YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଗୁହାଳ, ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଲେ ଗାଈଗୋରୁ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲୋ ପଞ୍ଚାୟତ ଅଞ୍ଚଳରେ ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କାହାର ଘର ଭାଙ୍ଗି ଯାଇଛି ତ କାହା ଘର ଉପରୁ ପାଣି ଗଳୁଛି, ଆଉ କାହାର ଗୁହାଳ ଘର ଭାଙ୍ଗି ଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଡ଼ବାଣୀକିଲୋ ଗ୍ରାମର ହୃଦାନନ୍ଦ ପରିଡ଼ା ଏବଂ ପବିତ୍ର ମୋହନ ପରିଡ଼ାଙ୍କ ଘରେ। ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ସେମାନଙ୍କ ଗୁହାଳ କାନ୍ଥ ଭୁଶୁଡ଼ି ଭାଙ୍ଗିଯିବା ଫଳରେ ପ୍ରାୟ 30ରୁ 40 ଗୋଟି ନିରୀହ ଜୀବଜନ୍ତୁଙ୍କ ଜୀବନ ନିଶ୍ଚିନ୍ତ ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚିଯାଇଛି। ପାଖ ପଡ଼ୋଶୀଙ୍କ ସହାୟତାରେ ଗାଈଗୋରୁମାନଙ୍କୁ ଉଦ୍ଧାର କରାଯାଇ ଅନ୍ୟ ଜାଗାରେ ରଖାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା ଭିତରେ ଗାଈଗୋରୁମାନଙ୍କ ସୁରକ୍ଷା ପାଇଁ ଲୋକମାନଙ୍କୁ ମୋ ଗୁହାଳ ଯୋଜନାରେ ଗାଈ ଗୁହାଳ ଦିଆଯାଉଥିବା ବେଳେ ଏହି ଗଡ଼ବାଣୀକିଲୋ ପଞ୍ଚାୟତରେ ତାହା ସ୍ଥାଣୁ ପାଲଟି ଯାଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଠି ତେଲିଆ ମୁଣ୍ଡରେ ତେଲ, ପ୍ରକୃତ ହିତାଧିକାରୀ ପାଉନାହାନ୍ତି ସୁବିଧା। ତେଣୁ ସେମାନଙ୍କ ଅସୁବିଧାକୁ ସୁବିଧା କରି ସେମାନଙ୍କୁ ସରକାରଙ୍କ ଗୁହାଳ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରପଞ୍ଚ ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ଆମ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିଛନ୍ତି।
ମୁଁ ଶ୍ରୀ ପବିତ୍ର ମୋହନ ପରିଡ଼ା, ଗଡ଼ବାଣୀକିଲ।
କ'ଣ ଆପଣଙ୍କର ହେଇଛି?
ମୋ ଗୁହାଳ ଭାଙ୍ଗି ଯାଇଛି, 6 7ଟି ଗାଈ। ଆଉ ସରକାରଙ୍କୁ ଆଗରୁ ବି ଜଣେଇଥିଲି। ଆଉ ଏଇ ବର୍ଷାରେ ଭାଙ୍ଗି ଯାଇକି ଗୁହାଳ ଗୁଡ଼ିଏ ମୁଁ ଏଠି ସେଠି ବାନ୍ଧୁଛି ନେଇକି, ବାହାରେ ହଇରାଣ ହେଉଛି। ଆଉ ବ୍ଲକକୁ ଜଣେଇଥିଲି ଯେ ଦୁଇଥର ସର୍ଭେ କରିକି ନେଇଥିଲେ, କାହିଁ କିଛି ଆସିଲାନି। ଆଉ ସରପଞ୍ଚ ବାବୁଙ୍କୁ କହିଲି ଯେ ସରପଞ୍ଚ ବାବୁ କହିଲେ ହଁ ଆସିବ ଆସିବ, ଏମିତି କହୁଛନ୍ତି। ବର୍ତ୍ତମାନ ଗୁହାଳଟି ଭାଙ୍ଗି ଯାଇଛି, ଭାରି ହଇରାଣ ହେଉଛି।
ଆପଣ କ'ଣ ସରକାରଙ୍କୁ ଅଭିଯୋଗ କରିବେ?
ମୁଁ ଅଭିଯୋଗ କରୁଛି, ମୋତେ ଏଇ ଗୁହାଳ ପାଇଁ କିଛି ଅନୁଦାନ ଦେଲେ ମୁଁ ଗୋଟେ ଚିରଉପକୃତ ହୁଅନ୍ତି।
ପଦ୍ମଚରଣ ପରିଡ଼ା, ଗଡ଼ବାଣୀକିଲୋ ବାସିନ୍ଦା।
କ'ଣ ହେଇଛି ତମର ଅସୁବିଧା?
ଘର ଭାଙ୍ଗିକି, ବର୍ଷାରେ ଘର ଭାଙ୍ଗିକି ସବୁ ଭୁଶୁଡ଼ି ଯାଇଛି, ଆଉ କିଛି ନାହିଁ ଘର।
କୋଉ ଘର?
ଏଇ ଗୁହାଳ ଘର।
ଆଚ୍ଛା, ଗୁହାଳ ପାଇନାହାନ୍ତି?
ନା।
ଆଉ ଯୋଉ ପଞ୍ଚାୟତ ପାଖରେ କିଛି?
ପଞ୍ଚାୟତକୁ ଦିଆ ହେଇଥିଲା ଲେଖା, 3 ଥର ଦିଆ ହେଲାଣି, କିଛି ଆସୁନି।
କ'ଣ ସେମାନେ?
ସେ କହୁଛନ୍ତି ଆସିବ ଆସିବ, କାହିଁ କିଛି ଆମକୁ କିଛି ମିଳୁନି।
ଆପଣଙ୍କର କେତେ ଗାଈ ଗୋରୁ ଅଛନ୍ତି?
30-40 ଗାଈ ଗୋରୁ ଛେଳି ହେଇକି ମିଶିକିରି।
ଏବେ କ'ଣ ହେଇଛି ବର୍ଷାରେ?
ବର୍ଷାରେ ସବୁ ଭାଙ୍ଗିକିରି ଲୋକଙ୍କୁ ଡାକିକିରି ଆମେ ବାହାର କରିଛୁ। ଘର ଗାଈ ଛେଳିଙ୍କର ଖଣ୍ଡିଆ ମୁଣ୍ଡିଆ ହେଇଯାଇଛି।
ଆଉ କ'ଣ ସବୁ କ୍ଷତି ହେଇଛି?
ଘର ଭାଙ୍ଗିକି ଗାଈ ଛେଳି ଖଣ୍ଡିଆ ମଣ୍ଡିଆ ହେଇକି ନେଇକି ସିଆଡ଼େ ରଖିଛୁ ବାହାରେ।
ଆପଣ ପରିଚୟ ଟିକେ ଦେଲେ।
ହୃଦାନନ୍ଦ ପରିଡ଼ା, ଗଡ଼ବାଣୀକିଲୋ ବାସିନ୍ଦା।
କ'ଣ ହେଇଛି ତମର ଅସୁବିଧା କ'ଣ ହେଇଛି?
ଗୁହାଳଟା ଭାଙ୍ଗି ଯାଇଛି।
ଗୁହାଳ ଭାଙ୍ଗି ଯାଇଛି ମାନେ?
ଗୁହାଳ ଭାଙ୍ଗି ଯାଇଛି, ମୁଁ ଚାରି ଚାରି ଥର କମ୍ପ୍ଲେନ୍ ଦେଇକିରି ଗୁହାଳ ପାଇଁ ଆସିଲାନି। ଆଉ ଏବେ 30ଟା ଗାଈ ଛେଳି ହେଇକିରି ଆଉ ଗୁହାଳ ଭାଙ୍ଗିଗଲା। ଆଉ ବର୍ତ୍ତମାନ କାଲି ଗାଈ ମଧ୍ୟ ଗୁହାଳ ଉଦ୍ଧାର କଲା, ସେ ଭାରି ହଇରାଣ ପଡ଼ିଲା। 4-5 ଜଣ ଲୋକ ଡାକି ଉଦ୍ଧାର କଲି।
ଆଉ ଆମର ସରକାରଙ୍କ ତରଫରୁ ଗୁହାଳ ପାଇଁ କାର୍ଯ୍ୟକ୍ରମ ଅଛି କିଛି? ଆପଣ କ'ଣ ପଞ୍ଚାୟତରେ ଯୋଗାଯୋଗ କରିଥିଲେ?
ହଁ, ପଞ୍ଚାୟତ ଯୋଗାଯୋଗ କରିଥିଲି, ବ୍ଲକକୁ ମଧ୍ୟ ଲେଖା ଦେଇଥିଲି।
କ'ଣ ହେଲା?
କିଛି ଆପ୍ଲାଏ ନାହିଁ କି କିଛି ନାହିଁ।
ଆଚ୍ଛା, ଯେଉଁ କାନ୍ଥ ଭାଙ୍ଗିଛି ଆପଣଙ୍କର, କେତେ ଗାଈ ଗୋରୁ ଆପଣଙ୍କର?
ଆଉ 30ଟା ଗାଈ ଛେଳି ମିଶିକିରି।
ଆଚ୍ଛା, କେଉଁଠି ଅସୁବିଧା ଯେଉଁ କାଲି ବର୍ଷାରେ କେଉଁଠି ରହିଲେ?
ବର୍ଷା ଯାଇକି ଇଆଡ଼େ ବାହାରେ ରଖିଛି।
ଆଉ କିଛି ଯେଉଁ କାନ୍ଥ ଫାନ୍ଥ ଭାଙ୍ଗିଛି, କିଛି କ୍ଷୟକ୍ଷତି ହେଇଛି?
ହଁ, କ୍ଷୟକ୍ଷତି ହେଇଛି। ଗାଈ ଲୋକଙ୍କୁ ଡାକିକିରି ଗାଈ ବାହାର କଲି।
ଆଚ୍ଛା, ହଉ।
ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।